ନିଆଳି ବ୍ଲକ ପ୍ରଶାସନ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ବିଜେପି ଦଳ ପକ୍ଷରୁ ଦାବିପତ୍ର। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ। କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନ ଓ ଶାସକ ଦଳ ନେତାଙ୍କ ଚାପରେ ଚେପା ହୋଇଛି ନିଆଳି ବ୍ଲକର କର୍ମଚାରୀ। ବିଜେଡି ଦଳର ସରପଞ୍ଚ ଓ କର୍ମୀମାନଙ୍କ କାର୍ଯ୍ୟ ହେଉଥିବା ବେଳେ ବିଜେପି ଓ କଂଗ୍ରେସ ଦଳର ସମର୍ଥିତ ସରପଞ୍ଚମାନଙ୍କ କାର୍ଯ୍ୟ ହେଉନାହିଁ। ଫଳରେ ନିଆଳି ବ୍ଲକର 23ଟି ପଞ୍ଚାୟତର ୬/୮ ପଞ୍ଚାୟତ ଦୀର୍ଘ ମାସ ଧରି ଉନ୍ନତିମୂଳକ କାର୍ଯ୍ୟକ୍ରମରୁ ବଞ୍ଚିତ ରହିଛି। ଦାବି ପ୍ରତିବାଦ କରାଯାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଆଜି ନିଆଳି ବିଜେପି ନେତା ଛବି ମଲ୍ଲିକ ଓ ରାଜେନ୍ଦ୍ର ପଣ୍ଡା ନେତୃତ୍ୱରେ ଏକ ଟିମ୍ ନିଆଳି ବ୍ଲକର ବିଡିଓଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ବିଜେପି ଚେତାବନୀ ଦେଇଛି।
ଆମର ଦଳୀୟ ଏଇ ଯେଉଁ ନିଆଳି ବ୍ଲକରେ ଦଳୀୟ ଭିତ୍ତିକରେ କାର୍ଯ୍ୟକ୍ରମ କରାହେଉଛି, ସେଇ ଯେଉଁ କାମ କରାହେଉଛି ଯେ କେଉଁ ପଞ୍ଚାୟତରେ କେଉଁ ସରପଞ୍ଚ ଅଛି, କିଏ ବିଜେଡ଼ି ସମର୍ଥିତ, କିଏ ବିଜେପି ସମର୍ଥିତ, କିଏ କଂଗ୍ରେସ ସମର୍ଥିତ, ଏଇଭଳି ଭାବରେ ସେମାନେ କ'ଣ କରୁଛନ୍ତି, କାମ ବନ୍ଦ କରାଉଛନ୍ତି। ଡାଇରେକ୍ଟ ଏଥିରେ ବିଧାୟକ ସମ୍ପୃକ୍ତ ରହୁଛନ୍ତି, ପ୍ରଶାସନ ମଧ୍ୟ ତାଙ୍କ କଥା ଶୁଣୁଛି। ସେମାନେ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ହେବା କଥା ନିହାତି, ସେ ଡେଭଲପମେଣ୍ଟ କାମକୁ ବି ବାଛ ବିଚାର କରୁଛନ୍ତି। ଆଉ ଯେଇମାନେ ପ୍ରଶାସନ ଡାଇରେକ୍ଟ କହୁଛନ୍ତି ଯେ ଆମେ କରିପାରିବୁନୁ କାମ, ଆମକୁ ନିର୍ଦ୍ଦେଶ ଅଛି। ତ କେଉଁ ନିର୍ଦ୍ଦେଶ ଅଛି, କ'ଣ ନିର୍ଦ୍ଦେଶ ଅଛି, ସେମାନେ ତାପରେ କିଛି କହୁନାହାନ୍ତି। ତେଣୁ ଯେଉଁ ଏଇଭଳି ଭାବରେ ସବୁ ପ୍ରତ୍ୟେକ କାର୍ଯ୍ୟକୁ, ଯେମିତି ବାର୍ଦ୍ଧକ୍ୟ ଭତ୍ତା ହେଉ କି ପ୍ରଧାନମନ୍ତ୍ରୀ ଆବାସ ହେଉ କି ରାସନ କାର୍ଡ଼ ହେଉ କିମ୍ବା ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ହେଉ, ସବୁ କାମରେ ଏଇଭଳିଆ ବିଧାୟକଙ୍କର ହସ୍ତକ୍ଷେପ ରହୁଛି ଆଉ ବିଧାୟକ କଥା ବି ପ୍ରଶାସନ ଶୁଣୁଛି। ତେଣୁ ଆମେ ଯେଉଁ 8 ଦଫା ଦାବି ଆଜି ଦେଇଛୁ, ତାଙ୍କୁ ଆମେ କହିଛୁ ଯେ 15 ଦିନ ଭିତରେ ୟାକୁ ତୁରନ୍ତ ସମାଧାନ କରନ୍ତୁ କିମ୍ବା ଆମ ସାଙ୍ଗରେ ଆଲୋଚନା କରିକି ଆର ଗୋଟେ ସମ୍ପୂର୍ଣ୍ଣ ଯେମିତି ଠିକଣା ଭାବରେ କାମ ହେବ ନିଷ୍ପତ୍ତି ନିଅନ୍ତୁ। ଯଦି ସେ 15 ଦିନ ଭିତରେ ନିଷ୍ପତ୍ତି ନ ନେବେ, ତାହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।